ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ହନୁମାନଙ୍କ ମୂର୍ତ୍ତିଙ୍କ ପାଖରେ ପହଞ୍ଚିଛୁ। ଦେଖିପାରୁଥିବେ, ହନୁମାନ ମୂର୍ତ୍ତି ହାରାହାରି 15 ଫୁଟର ଉଞ୍ଚତା ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ, ଆମେ ଭିତରକୁ ଯାଉଛୁ। ଏଇଟା ସିଂହ ଏଙ୍ଗେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ମାଝି। ବର୍ତ୍ତମାନ ଆଜି ଆମର କମ୍ପାନୀ ଛୁଟି ଅଛି। କମ୍ପାନୀ ଛୁଟିରେ ବର୍ତ୍ତମାନ ଆମେ ଆଜି ଆସିଛୁ ଗୋଟେ ହନୁମାନ ମନ୍ଦିର। ହନୁମାନଙ୍କ ମୂର୍ତ୍ତି ଅଛି 20ରୁ 25 ଫୁଟ ହାଇଟ୍। ଆଉ ଆମେ ବୁଲିବାକୁ ଆସିଛୁ ରବିବାରେ। ରବିବାର ଏଠି ସବୁ ମନ୍ଦିର ବୁଲିବାକୁ ଆସନ୍ତି ତାମିଲନାଡ଼ୁରେ। ହଉ, ଆସ ଯିବା ଭିତରକୁ। ଭାଇ, ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ଆଉ ଭିତରକୁ ଆଉ ଏଠୁ ହାରାହାରି 50 ମିଟର ଖଣ୍ଡେ ଉପରକୁ ଯିବାକୁ ହେଲେ ପାହାଡ଼ ଉପରକୁ। ପାହାଡ଼ ଉପରେ ହନୁମାନ ମୂର୍ତ୍ତି ଅଛି ଆଉ ପ୍ରଭୁ ଗୋବିନ୍ଦ ବି ଅଛନ୍ତି, ଯାହାକି ଶ୍ରୀକୃଷ୍ଣ। ଭାଇ, ଦେଖିପାରୁଥିବେ, ଆମେ ଭିତରକୁ ଯାଉଛୁ। ଏଇଟା ହେଉଛି, ଦେଖିପାରୁଥିବେ। ଚାଲ, ଆମ ବର୍ତ୍ତମାନ ଆମେ ଯିବା ପାହାଡ଼ ଉପରକୁ। ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁଣି। ଚାଲ ଯିବା, ପାହାଡ଼ ଉପରକୁ ଯିବା। ଏ ଦେଖିପାରୁଥିବେ ଭାଇ, ଏଠି ଯେଉଁଠି ବି ମନ୍ଦିର ଉପରକୁ ଯିବେ, ମାନେ ପୁରାପୁରି ପାହାଡ଼ ଉପରେ ସବୁ ମନ୍ଦିର ଦେଖିପାରୁଥିବେ। ଏଠି ବି ମାଙ୍କଡ଼ ଅଛନ୍ତି। ଆଉ ଜାଗା ଭାଇ ବଢ଼ିଆ ବଢ଼ିଆ, ମସ୍ତ ଲାଗୁଛି ଭାଇ। ଦେଖିପାରୁଥିବେ କେଉଁ ଭଳିଆ ଜାଗା ଭାଇ। ଏଠି ରବିବାରେ ତାମିଲନାଡ଼ୁରେ ବହୁତ ଲୋକ ପ୍ରାୟ କମ୍ପାନୀ ଛୁଟି ଥାଏ, ଆସନ୍ତି ମନ୍ଦିର ବୁଲାବୁଲି କରିବାକୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଆମେ ବି ସେଇ ଛୁଟିରେ ଆସିଛୁ। ଭାଇ, ବର୍ତ୍ତମାନ ଆମେ ଆସିକିରି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ। ଭାଇ, ଚାଲ ଯିବା ଭିତରକୁ। ଭାଇ, ଦେଖିପାରୁଥିବେ, ଆମେ ପହଞ୍ଚୁ ପହଞ୍ଚୁ ଏଠି ବି ହନୁମାନ ଅଛନ୍ତି ଆଉ ଭିତରେ ବି ହନୁମାନ ଯେଉଁ ପାହାଡ଼ ଉପରେ ବି ଅଛନ୍ତି। ଚାଲ ଯିବା, ଟିକେ ଦର୍ଶନ କରିଦେଇକି ଆଉ ପାହାଡ଼ ଉପରକୁ ଯିବା। ଭାଇ, ଦେଖିପାରୁଥିବେ, ଯୁଆଡ଼େ ଦେଖିବ ସାଡ଼େ ବି ମାଙ୍କଡ଼ ଖାଲି ଅଛନ୍ତି, ଦେଖିପାରୁଥିବେ। ଆଉ ଆସ ଯିବା ଉପରକୁ। ବର୍ତ୍ତମାନ ଏଠି ନୂଆ ନୂଆ ସବୁ ଘର ତିଆରି ଚାଲିଛି। ହନୁମାନ ମନ୍ଦିର ମୂର୍ତ୍ତି ପାଖରେ। ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ହନୁମାନଙ୍କ ମୂର୍ତ୍ତି ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ କେତେ ହାଇଟ୍ର ମୂର୍ତ୍ତି, ହନୁମାନ ମୂର୍ତ୍ତି। ଆଉ ଚାଲ ଯିବା ଉପରେ ପାଖକୁ ଯାଇକି ଦେଖିବା ଯାଇକିରି। ଯେଉଁ ମନ୍ଦିରକୁ ଯେଉଁ ଯିବେ, ପ୍ରଥମେ ଆଗ ଗଣେଶ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଯିବେ, କାହିଁକିନା ତାଙ୍କୁ ଆଗ ମୁଣ୍ଡିଆ ମରାଯାଏ। ଓଁ ଗଣପତାୟ ନମଃ।
சுவாமியே சரணமையப்பா.
சாமி சரணமையப்பா.
சுவாமியே சரணமையப்பா.
இப்போ ବର୍ତ୍ତମାନ ଆମେ ଆସିକିରି ହନୁମାନଙ୍କ ମୂର୍ତ୍ତିଙ୍କ ପାଖାପାଖି ପହଞ୍ଚିଗଲାଣି। ଦେଖିପାରୁଥିବେ। ଆସ ଯିବା, ଆଉ ଅଳ୍ପ ବାଟ ଏଇଟା ପହଞ୍ଚିଗଲୁ ଆସିକିରି। ଭାଇ, ଦେଖିପାରୁଥିବେ, ଆମେ ଆସିକି ହନୁମାନଙ୍କ ପାଖରେ ପହଞ୍ଚିଗଲୁଣୁ। ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ହନୁମାନଙ୍କ ମୂର୍ତ୍ତିଙ୍କ ପାଖରେ ପହଞ୍ଚିଲି। ଦେଖିପାରୁଥିବେ, ହନୁମାନଙ୍କ ମୂର୍ତ୍ତି ହାରାହାରି 15 ଫୁଟର ଉଞ୍ଚତା ଦେଖିପାରୁଥିବେ।
போயிட்டு வந்துடலாம்.
ଭାଇ, ଏପଟେ ଡାହାଣ ପଟେ ସେଠି ଦେଖିପାରୁଥିବେ, ଆମର ଅଛନ୍ତି ଆମର ଶ୍ରୀକୃଷ୍ଣ ମନ୍ଦିର ଆଉ ହନୁମାନ ମନ୍ଦିର। ଦର୍ଶନ କରିସାରି ତାପରେ ଯିବା କୃଷ୍ଣଙ୍କୁ ଦର୍ଶନ କରିବା। ଆଉ ଦେଖିବେ ଚାରିପଟେ ଭାଇ, ଯୁଆଡ଼େ ଦେଖିବ ସାଡ଼େ ଖାଲି ନଡ଼ିଆ ଗଛ ଖାଲି। ଭାଇ, ମୋ ବହୁତ ମସ୍ତ ଲାଗୁଛି ଦେଖିପାରୁଥିବେ। ଆଜି କୁହୁଡ଼ି ପାଗ ଦେଇଛି, କିନ୍ତୁ ଭଲ ଦେଖାଯାଉନି।
ତ ଶୀତ ଦିନ ତ ସବୁଆଡ଼େ ପୁରା କୁହୁଡ଼ି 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 ପଡ଼ିଯାଇଛି, ଦେଖିପାରୁଥିବେ। ବହୁତ ଲୋକ ସବୁ ଆସିକି ଦର୍ଶନ କରିବାକୁ, ଦେଖିପାରୁଥିବେ। ଭାଇ, ବର୍ତ୍ତମାନ ଆମର ହନୁମାନ ମୂର୍ତ୍ତି ଦର୍ଶନ ସରିଯାଇଛି। ଚାଲ ଯିବା ଆମ ପ୍ରଭୁଙ୍କୁ ହନୁମାନଙ୍କୁ ଦର୍ଶନ କରିବା। ହନୁମାନ ଦର୍ଶନ କରିବାକୁ ହେଲେ ଭାଇ, ଗୋଟେ ଗୁମ୍ଫା ଭିତରେ ହନୁମାନ ଅଛନ୍ତି ଆଉ ଲୁଚିକିରି। ଆଉ ସେଠିକି ଯିବାକୁ ହେଲେ ଦେଖି ଆସ, ଦେଖିପାରୁଥିବେ, ଆମେ ଆସି ହନୁମାନଙ୍କ ମୂର୍ତ୍ତି ପାଖରେ ପହଞ୍ଚିଗଲୁଣୁ। ପୁରା ଗୋଟେ ଗୁମ୍ଫା ଭିତରେ ଅଛନ୍ତି ଭାଇ, ଦେଖିପାରୁଥିବେ। ଏଇ ଭିତରେ ହେଲା ହନୁମାନ ଅଛନ୍ତି, ଦେଖିପାରୁଥିବେ। ଏଇ ଭିତରେ ହେଲା ହନୁମାନଙ୍କ ମୂର୍ତ୍ତି ଅଛି। ଚାଲ ଯିବା ଭିତରେ ଯାଇକି ଦେଖିବା, ହନୁମାନ ଦର୍ଶନ କରିବା ପ୍ରଭୁଙ୍କୁ। ଭାଇ, ବର୍ତ୍ତମାନ ଆମେ ଆସିକିରି ହନୁମାନ ଦର୍ଶନ ସରିଯାଇଛି। ଚାଲ ଯିବା ଏଥରକ ଆମର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା। ଚାଲ ଯିବା ସେପଟକୁ ଯିବା। ପାଖରେ ଦେଖିପାରୁଥିବେ, ଆମର ଅଛନ୍ତି ହେଉଛି ଆମର ପ୍ରଭୁ ଗୋବିନ୍ଦା। ଚାଲ ଗୋବିନ୍ଦାକୁ ଯାଇକି ଦର୍ଶନ କରିବା। ଆଉ ଚାଲ ଆସ, ଭିତରକୁ ଯିବା। ଭାଇ, ଏପଟେ ଯୁଆଡ଼େ ଦେଖିପାରୁଥିବେ, କେଡ଼େ କେଡ଼େ ପାହାଡ଼ ଦେଖିପାରୁଥିବେ, ବଢ଼ିଆ ମସ୍ତ ଲାଗୁଛି ସବୁ। ହଉ ଚାଲ, ଆଗ ମନ୍ଦିର ପ୍ରଭୁ ଗୋବିନ୍ଦକୁ ଦର୍ଶନ କରିସାରିକିରି ତାପରେ ବୁଲାବୁଲି କରିବା ଚାରିପଟ। ବହୁତ ଦେଖିପାରୁଥିବେ ଇଏ ଗରୁଡ଼ ସ୍ତମ୍ଭ। ଆଉ ଦେଖିପାରୁଥିବେ ମନ୍ଦିର ଚାରିପଟେ କୋଉ ଭଳିଆ ଜାଗା ସବୁ। ଭାଇ, ଦେଖିପାରୁଥିବେ, ଯୁଆଡ଼େ ଦେଖିବ ଖାଲି ସବୁଆଡ଼େ ଖାଲି ନଡ଼ିଆ ଗଛ, ତାଳ ଗଛ ଆଉ ଚାଖୁଣ୍ଡା ଗଛ ବି ଆଡ଼େ ବି ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ପ୍ରଭୁ ଗୋବିନ୍ଦାଙ୍କ ମନ୍ଦିର କେମିତି ସବୁ। ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଏଠି ଯେଉଁ ପୋଖରୀଟା ଅଛି ଭାଇ, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଚାଲ ଯିବା ତଳକୁ ଯାଇକି ଦେଖିବା। ସେପଟେ ସବୁ ଲୋକ ସବୁ ଦେଖୁଛନ୍ତି, ସବୁ ମୁଢ଼ି ସବୁ ପକାଉଛନ୍ତି, ଦେଖିପାରୁଥିବେ। ଚାଲ ଯିବା ତଳକୁ ଯିବା, ପାଖରେ ଯାଇ ଆମେ ଦେଖିବା ଯାଇକିରି। ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଚାରିପଟେ ଟିକେ ବୁଲି ଯାଉଛୁ ପ୍ରଭୁଙ୍କ ଚାରିପଟେ। ଭାଇ, ବର୍ତ୍ତମାନ ଆମର ବିଷ୍ଣୁ ମନ୍ଦିର ଦର୍ଶନ ସରିଯାଇଛି। ଆମେ ଯାଉଛୁ ତଳକୁ। ତଳେ ଯାଇକିରି ଆଉ ଗୋଟେ ପୋଖରୀ ଅଛି, ପୋଖରୀରେ ବହୁତ ମାଛ ଅଛନ୍ତି। ଚାଲ ଯିବା, ବହୁତ ବଡ଼ ବଡ଼ ମାଛ। ଆଉ ଯାଇକି ସେଠି ଦେଖାହବ। ଆଉ ଚାଲ ଯିବା ତଳକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହେଉଛି ହନୁମାନ ଦର୍ଶନ ସରିଯାଇଛି ଆଉ ଗୋବିନ୍ଦଙ୍କ ବି ଦର୍ଶନ ସରିଯାଇଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
Closely, I played it innocent, a feel of discontent. I'm finally facing it
ଦେଖିପାରୁଥିବେ, ମୋ ସାଙ୍ଗ ପିଲାମାନେ ସବୁ ଯାଇକି ଚଢ଼ିକି ଯାଇକି ସବୁ ଦେଖିଲାଣି, ଡ୍ୟାମ୍ ଦେଖିଲେଣି। ଚାଲ ଆମେ ଯିବା ଟିକେ ଦେଖିବା।